ହ୍ୟାଲୋ ବନ୍ଧୁମାନେ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ବନ୍ଧୁମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ କିଛି କୋଶ୍ଚିନ୍ ଡିସ୍କସନ୍ କରିଥିଲେ ଫଣ୍ଡାମେଣ୍ଟାଲ ଉପରେ ଆଉ ୱିଣ୍ଡୋଜ୍ ଉପରେ for PO and junior assistant exam ପାଇଁ। ତାହେଲେ ଆଜି ଆମେ ବନ୍ଧୁମାନେ ଡିସ୍କସନ୍ କରିବା MS ୱାର୍ଡର କିଛି କୋଶ୍ଚିନ୍, ଯାହାକି ଆପଣମାନଙ୍କୁ PO ଆଉ ଜୁନିୟର ଆସିଷ୍ଟାଣ୍ଟ ଆଉ ମଧ୍ୟ ଆପଣମାନଙ୍କୁ ଅପକମିଂ ଯାହା ବି ଏକ୍ଜାମ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଆପଣଙ୍କୁ ଯେଉଁଥିରେ କମ୍ପ୍ୟୁଟର କୋଶ୍ଚିନ୍ ଆସୁଛି, ଆପଣମାନଙ୍କୁ MS ୱାର୍ଡର କୋଶ୍ଚିନ୍ ଯାହା ବି ଆସୁଛି, ଏଇ କୋଶ୍ଚିନ୍ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ ବୋଲି ମୁଁ ଭାବୁଛି। ତାହେଲେ ଆମେ ଷ୍ଟାର୍ଟ କରିବା MS ୱାର୍ଡର ଟପ୍ 50 ଓ ଟପ୍ 100 କୋଶ୍ଚିନ୍, ଯାହା ବାହାରକୁ ଆଉ କିଛି ଯିବନି ମୁଁ ଭାବୁଛି। ଦେନ୍ ଆମେ ଫାର୍ଷ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା କ'ଣ? Question number 1 is Microsoft Word is dash software. Microsoft Word is dash software. ବନ୍ଧୁମାନେ, ଆପଣମାନେ ଜାଣିଥିବେ ମାଇକ୍ରୋସଫ୍ଟ ୱାର୍ଡ ହେଉଛି ଗୋଟିଏ ସଫ୍ଟୱେୟାର ଆଣ୍ଡ ଆକୁ ଆମେ ଅଲରେଡ଼ି ଆପଣମାନେ ପଢ଼ିଥିବେ, ଆମର ଫଣ୍ଡାମେଣ୍ଟାଲ କ୍ଲାସରେ ଆମେ କହିଥିଲେ ସଫ୍ଟୱେୟାର ହେଉଛି ଟୁ ଟାଇପ୍ସର, ଗୋଟେ ହେଉଛି ଆପ୍ଲିକେସନ ସଫ୍ଟୱେୟାର ଆଉ ଗୋଟେ ହେଉଛି ସିଷ୍ଟମ ସଫ୍ଟୱେୟାର। ଗୋଟେ ହେଉଛି ଆପ୍ଲିକେସନ ସଫ୍ଟୱେୟାର ଆଉ ଗୋଟେ ହେଉଛି ସିଷ୍ଟମ ସଫ୍ଟୱେୟାର। ଆପ୍ଲିକେସନ ସଫ୍ଟୱେୟାର ଅଣ୍ଡରରେ କ'ଣ କ'ଣ ଯାଉଛି? ଯାହା ଆମେ ଆମ ନିଜ ପାଇଁ ୟୁଜ୍ କରୁଛନ୍ତି ତାହାକୁ ଆମେ କୁହନ୍ତି ଆପ୍ଲିକେସନ ସଫ୍ଟୱେୟାର, ବା ଆମେ ଯାହା ନିଜେ ୟୁଜ୍ କରୁଛନ୍ତି ତାକୁ ଆମେ ଆପ୍ଲିକେସନ ସଫ୍ଟୱେୟାର କହିବା। ଆଉ ଯାହା ସିଷ୍ଟମ ୟୁଜ୍ କରୁଛି ବା କମ୍ପ୍ୟୁଟର ଯାହାକୁ ୟୁଜ୍ କରୁଛି ତାହାକୁ ଆମେ ସିଷ୍ଟମ ସଫ୍ଟୱେୟାର କହିବା। ତା ମାନେ ମାଇକ୍ରୋସଫ୍ଟ ୱାର୍ଡ କିଏ ବନ୍ଧୁମାନେ ୟୁଜ୍ କରୁଛନ୍ତି? ଆମେମାନେ ୟୁଜ୍ କରୁଛନ୍ତି। ତାହେଲେ ମାଇକ୍ରୋସଫ୍ଟ ୱାର୍ଡ ଆମେ କହିପାରିବା that is a application software. ତାହେଲେ କ୍ୱେଶ୍ଚିନ୍ ନମ୍ବର 1ର ଅପସନ୍ ଅଛି first application software, compiler, system programming. ତାହେଲେ ଆମେ ଜାଣିଛନ୍ତି Microsoft Word is a application software. ତାହେଲେ ରାଇଟ୍ ଆନ୍ସର ହେଉଛି application software. Next question, question number 2, which is not in MS Word? ତାମାନେ କୋଉଟା ଆ ଭିତରୁ MS ୱାର୍ଡରେ ନାହିଁ? First option is italic, second option is magic tool, third is font and last one is bold. ତାମାନେ ଆ ଭିତରୁ ଆମକୁ ଗୋଟିଏ ଆନ୍ସର ବାଛିବାକୁ ପଡ଼ିବ ଯୋଉଟା ଆମର MS ୱାର୍ଡରେ ୟୁଜ୍ ହଉନାହିଁ। ଆମର MS ୱାର୍ଡରେ ଇଟାଲିକ୍ ୟୁଜ୍ ହଉଛି, କାରଣ ଇଟାଲିକ୍ ସାହାଯ୍ୟରେ ଆମେ ଟେକ୍ସଟକୁ ଇଟାଲିକ୍ ସାଇଜରେ କନଭର୍ଟ କରୁଛନ୍ତି। ଦେନ୍ ଆମର ଫଣ୍ଟ ଅପସନ୍ ବି ଅଛି MS ୱାର୍ଡରେ, ବୋଲ୍ଡ ବି ଅଛି। ତାମାନେ ଆମର କୋଉ ଅପସନ୍ MS ୱାର୍ଡରେ ନାହିଁ? ମ୍ୟାଜିକ୍ ଟୁଲ୍ ଅପସନ୍ ଆମର MS ୱାର୍ଡରେ ନାହିଁ। ତାହେଲେ ରାଇଟ୍ ଆନ୍ସର ହେଉଛି ଆମର ମ୍ୟାଜିକ୍ ଟୁଲ୍। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। Question number 3, dash cannot be used to work in MS Office. ତାମାନେ କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି? ଏଇ ଅପସନ୍ ଭିତରୁ କୋଉଟା ଆମେ MS ଅଫିସରେ ୟୁଜ୍ କରୁନାହାନ୍ତି ବା କରିପାରିବା ନାହିଁ? ତାମାନେ ଫାର୍ଷ୍ଟ ଅପସନ୍ ଆମର କ'ଣ ରହିଲା? Joystick, second option scanner, light pen and last option mouse. ତାମାନେ ଆମେ ଜୟଷ୍ଟିକ୍ ୟୁଜ୍ କରିପାରିବା କି ନାହିଁ? ଜୟଷ୍ଟିକ୍ ଆମେ MS ଅଫିସରେ ୟୁଜ୍ କରିପାରିବା ନାହିଁ। ସ୍କାନର ୟୁଜ୍ କରିପାରିବା କି? ସ୍କାନର ୟୁଜ୍ କରିପାରିବା। ଲାଇଟ୍ ପେନ୍ ୟୁଜ୍ କରିପାରିବା ନା ନାହିଁ? ଲାଇଟ୍ ପେନ୍ ବି ୟୁଜ୍ କରିପାରିବା। ମାଉସ୍ ବି ଆମେ MS ଅଫିସରେ ୟୁଜ୍ କରିପାରିବା, ବଟ୍ ଆମେ ଜୟଷ୍ଟିକ୍ କେବେ ବି MS ଅଫିସରେ ୟୁଜ୍ କରିପାରିବା ନାହିଁ। ସେଥିପାଇଁ ଆମର ରାଇଟ୍ ଆନ୍ସର ହେଉଛି joystick. Next question, question number 4, which is not an addition of MS Word? ତାମାନେ କ୍ୱେଶ୍ଚିନ୍ରେ ଆମକୁ କ'ଣ କହୁଛି? କୋଉଟା MS ୱାର୍ଡର ଏଡିସନ ନୁହଁ ବା କୋଉଟା MS ୱାର୍ଡର ପ୍ରପର ଏଡିସନ ନୁହଁ, ଯାହାକି ଆମେ ୟୁଜ୍ କରୁଛନ୍ତି MS Word 2007, ଏବେ ଆମେ ୟୁଜ୍ କରୁଛନ୍ତି MS Word 2012 ଆଉ 2010। ତାହେଲେ ଆମେ ଏଇଠି ଦେଖିବା MS Word first option ଅଛି MS Word 2003, already ଆମେ ଅଛି ଆମର MS Word 2003 ଅଛି MS ଅଫିସରେ MS Word. Then MS Word 2007 ବି ଆଭେଲେବୁଲ ଅଛି, MS Word 2010 ବି ଆଭେଲେବୁଲ ଅଛି, MS Word 1020 ବା 1020 ଆମର ଆଭେଲେବୁଲ ନାହିଁ। ତାମାନେ କ୍ୱେଶ୍ଚିନ୍ରେ କ'ଣ ପଚାରିଛି? Which is not an addition of MS Word. ତାମାନେ ଆମର ଆନ୍ସର ହବ Last option, that is MS Word 1020. ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 5, the dash works with the standard copy and paste commands. ତାମାନେ କ୍ୱେଶ୍ଚିନରେ ବନ୍ଧୁମାନେ କଣ କହିଛି? କୋଉଟା ଅପସନ ଭିତରୁ ଆମର କୋଉ ଅପସନ ଷ୍ଟାଣ୍ଡାର୍ଡ କପି ଆଉ ପେଷ୍ଟ କମାଣ୍ଡ ସେଇ ଅପସନରେ ଥାଏ? ତାମାନେ ଆମର ଅପସନରେ କିଛି ଟ୍ୟାବ ଦେଇଦେଇଛି। ଯେମିତି MS ୱାର୍ଡରେ ଆପଣମାନେ ଜାଣିଥିବେ ବିଭିନ୍ନ ପ୍ରକାର ଟ୍ୟାବ ଥାଏ, like home tab, view tab, insert tab, clipboard tab. ତାହେଲେ ଏଇ ବହୁତ ଗୁଡ଼ାଏ ଆମର ଟ୍ୟାବ ଥାଏ। ଟ୍ୟାବ ଭିତରେ ଆମର ବିଭିନ୍ନ ପ୍ରକାର ଅପସନ ଥାଏ, ଯେମିତିକି କପି ଆଉ ପେଷ୍ଟ। ମୁଁ ଯାହା କହୁଛି ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ଆମର କ୍ଲାସ୍ ବି ଆଭେଲେବୁଲ ଅଛି, ଆପଣମାନେ ଦେଖିପାରିବେ। ତାମାନେ the dash works with the standard copy and paste command. ତାହେଲେ ଏଇ ଅପସନ ଭିତରୁ କପି ଆଉ ପେଷ୍ଟ ଅପସନ ଆମର କୋଉ ଟ୍ୟାବରେ ଆଭେଲେବୁଲ ଅଛି? ଭ୍ୟୁ ଟ୍ୟାବରେ ଆମର କେବେ ବି କପି ଆଉ ପେଷ୍ଟ ଆଭେଲେବୁଲ ନଥିବ, କାରଣ ଭ୍ୟୁ ଟ୍ୟାବରେ ଆମେ କେବଳ ଟେକ୍ସଟକୁ ଦେଖିପାରିବା, କିଛି ଏଡିଟ୍ କରିପାରିବାନି। ତା ମାନେ ଆମର ଆନ୍ସର ଭ୍ୟୁ ଟ୍ୟାବ ନୁହଁ। ଦେନ୍ ପାରାଗ୍ରାଫ ଡାଇଲଗ ବକ୍ସ, ତାର ନାଁରୁ ଜଣା ପଡ଼ିଯାଉଛି ଅପସନ 2 ପାରାଗ୍ରାଫ ଉପରେ କାମ ହୁଏ। ତାହେଲେ ଆମକୁ ଏଇଟା ଅପସନ ନୁହଁ। ନେକ୍ସଟ ଆମର ଆସିଲା office clipboard, third option. Then next option is all of this. ତାମାନେ ଆମର କପି ଆଉ ପେଷ୍ଟ କମାଣ୍ଡ ଅଲୱେଜ ଅଫିସ କ୍ଲିପବୋର୍ଡରେ ଥାଏ। ତାହେଲେ ରାଇଟ ଆନ୍ସର ଆମର office clipboard. Next question, question number 6, what is the blank space outside the printing area on a page? ତାହେଲେ କ୍ୱେଶ୍ଚିନରେ କଣ କହିଛି? What is the blank space outside the printing area on a page? ତାମାନେ ପ୍ରିଣ୍ଟିଂ ଏରିଆର ଯୋଉ ଆପଣ ବାଉଣ୍ଡ୍ରି ଦେଇଥିବେ ବା ମାର୍ଜିନ ଦେଇଥିବେ, ତାହାର ପ୍ରିଣ୍ଟିଂ ଏରିଆର ବାହାର ଏରିଆକୁ ଆମେ କଣ କୁହନ୍ତି? ଆମର ଅପସନ ଏ ରେ ଦେଇଛି clip cut, option B margin, option C header, option D footer. ତାମାନେ ଆମେ ଯେତେବେଳେ ପ୍ରିଣ୍ଟିଂ କରୁଛନ୍ତି, ପ୍ରିଣ୍ଟ କରୁଛନ୍ତି, ପ୍ରିଣ୍ଟିଂ ଏରିଆର ବାହାରକୁ ଆମେ କଣ କୁହନ୍ତି? ପ୍ରିଣ୍ଟିଂ ଏରିଆର ବାହାରକୁ ମାନେ ଆମେ କିଛି ଗୋଟେ ମାର୍ଜିନ ଦିଅନ୍ତି। ମାର୍ଜିନ ଭିତରେ ହିଁ ଆମର ପ୍ରିଣ୍ଟିଂ ଏରିଆ ରୁହେ, ସେଥିପାଇଁ ମାର୍ଜିନ ବାହାରଟାକୁ ଆମେ ମାର୍ଜିନ କୁହନ୍ତି। ତାହେଲେ ରାଇଟ ଆନ୍ସର ଆମର କଣ ହବ? ମାର୍ଜିନ୍ସ, କାରଣ ଆମେ ଯାହା ବି ପ୍ରିଣ୍ଟିଂ କରନ୍ତି ମାର୍ଜିନ ଭିତରେ। ଫର ଏକ୍ଜାମ୍ପଲ ଏଇଟା ଆମର ପେପର, ଫର ଏକ୍ଜାମ୍ପଲ ଏଇଟା ଆମର A4 size paper. ଏଇଟା ଆମେ ମାର୍ଜିନ ଦେଲେ କିଛି ଲେଖିବା ପାଇଁ ଟେକ୍ସଟ। ଆ ଭିତରେ ଯାହା ବି ଟେକ୍ସଟ ରହିଲା, ଲାଇକ୍ ABCD, ଯାହା ବି ଲେଟର ବା ଟେକ୍ସଟ ରହିଲା, ଏଇଟା ଆମେ ଆମର ପ୍ରିଣ୍ଟିଂ ଏରିଆ, ଆଉ ଏଇ ସବୁ ଗୁଡା ଆମର ମାର୍ଜିନ ଏରିଆ। ତାମାନେ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚିନକୁ ଆମେ ଯିବା। Question number 7, which of the following is an example of page orientation? ବନ୍ଧୁମାନେ, ଏଇ କ୍ୱେଶ୍ଚିନଟା କଣ କହିଛି? ଏଇ ଅପସନ ଭିତରୁ କୋଉ ଅପସନଟା ପେଜ ଓରିଏଣ୍ଟେସନ ରିଲେଟେଡ ଅଛି? ଆପଣମାନେ ଓରିଏଣ୍ଟେସନ ୱାର୍ଡ ମାନେ କଣ? ଓରିଏଣ୍ଟେସନ ମାନେ ରୋଟେସନ କରିବା। ଆପଣମାନେ ଦେଖିଥିବେ ଆପଣ ମୋବାଇଲ ଓରିଏଣ୍ଟେସନ, ଆପଣ ମୋବାଇଲକୁ ସିଧା ରଖିବେ, ତାକୁ କୁହନ୍ତି ପୋର୍ଟ୍ରେଟ। ଆଉ ଯେତେବେଳେ ଆପଣ ମୋବାଇଲକୁ ରୋଟେଟ କରିଦେବେ, ତାକୁ ଆମେ କହିବା ଲ୍ୟାଣ୍ଡସ୍କେପ। ତାମାନେ ମୋବାଇଲ ଏକ୍ଜାମ୍ପଲ ନଉଛି, ଏଇଟା ଆମର ପୋର୍ଟ୍ରେଟ ଭ୍ୟୁ ଆଣ୍ଡ ଏଇଟା ଆମର ଲ୍ୟାଣ୍ଡସ୍କେପ ଭ୍ୟୁ। ଏଇଟା ଲ୍ୟାଣ୍ଡସ୍କେପ ଭ୍ୟୁ, ଏଇଟା ପୋର୍ଟ୍ରେଟ ଭ୍ୟୁ। ତାମାନେ page orientation only two types, ଗୋଟେ ହଉଛି ପୋର୍ଟ୍ରେଟ ଆଉ ଗୋଟେ ଲ୍ୟାଣ୍ଡସ୍କେପ। ତାମାନେ ଏଠି ଆମର ଆନ୍ସର ଅଲରେଡି ଆମେ ଦେଖିନେଲେ କି ଗୋଟେ ପୋର୍ଟ୍ରେଟ ହେଇପାରେ, ନହେଲେ ଲ୍ୟାଣ୍ଡସ୍କେପ ହେଇପାରେ। ଏଇ ଦିଟା ମଧ୍ୟରୁ ଆମର ପେଜ ଓରିଏଣ୍ଟେସନ ରିଲେଟେଡ। ତାହେଲେ ଅପସନରେ ଆମର କଣ ଅଛି ବନ୍ଧୁମାନେ? ଫାର୍ଷ୍ଟ ଅପସନରେ ଅଛି ଲ୍ୟାଣ୍ଡସ୍କେପ, ତାମାନେ ଲ୍ୟାଣ୍ଡସ୍କେପ ଆମର ପେଜ ଓରିଏଣ୍ଟେସନ ରିଲେଟେଡ। ନେକ୍ସଟ ଆମେ ଦେଖିବା କଣ ଦେଇଛି। ସବସ୍କ୍ରିପ୍ଟ ଆମର ରିଲେଟେଡ ନୁହଁ, ସୁପରସ୍କ୍ରିପ୍ଟ ରିଲେଟେଡ ନୁହଁ, A4 size ବି ରିଲେଟେଡ ନୁହଁ, because it is a page size. ତାହେଲେ ଆମର ରାଇଟ ଆନ୍ସର ହଉଛି ଲ୍ୟାଣ୍ଡସ୍କେପ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 8, formatting is performed by. କୋଶ୍ଚିନ୍ରେ କଣ କହିଛି ବନ୍ଧୁମାନେ, ଆମେ କୋଉ କ୍ଷେତ୍ରରେ ଏଇ ଅପସନ୍ ଭିତରୁ ଆମେ କୋଉ କ୍ଷେତ୍ରରେ ଫର୍ମାଟିଂ ଅପସନ୍ ଆପ୍ଲାଏ କରିପାରିବା? ତାମାନେ ଅପସନ୍ 1ରେ ଆମର ଅଛି ଟେକ୍ସଟ, ଅପସନ୍ 2ରେ ଅଛି ଟେବୁଲ, ଅପସନ୍ 3ରେ ମେନୁ ଆଣ୍ଡ ଅପସନ୍ ଡିରେ ବୋଥ୍ ଏ ଆଣ୍ଡ ବି। ମୁଁ କହି ରଖୁଛି, ଫର୍ମାଟିଂ ଆମେ ଟେକ୍ସଟ, ଟେବୁଲ ଆମେ ସବୁଠି ଆପ୍ଲାଏ କରିପାରିବା। ତାମାନେ ଆମର ରାଇଟ୍ ଆନ୍ସର ହବ both A and B. Formatting କଣ ବନ୍ଧୁମାନେ? ଫର ଏକ୍ଜାମ୍ପଲ, ଆମେ ଏଇଠି କିଛି ଗୋଟେ ଲେଖିଲେ ରାମ ଆଣ୍ଡ ମୁଁ ଆକୁ କିଛି ଗୋଟେ ବକ୍ସରେ ରଖିଲି। ଏଇ ସେମ୍କୁ ଡୁପ୍ଲିକେଟ କରିକି ଅନ୍ୟ କୋଉଠି ଲେଖିବା ବା ଅନ୍ୟ କୋଉ ଟେକ୍ସଟରେ ଆପ୍ଲାଏ କରିବା, ଲାଇକ୍ ଏଠି ହର, ଦେନ୍ ଏଇ ବକ୍ସ ଏଠି ଡୁପ୍ଲିକେଟ କରିବାକୁ ଆମେ କୁହନ୍ତି ଫର୍ମାଟିଂ। ଏଇଟା ଆମର ଟେକ୍ସଟ ଆଉ ଟେବୁଲରେ ଆପ୍ଲିକେବୁଲ। ତାହେଲେ ଆମର ରାଇଟ୍ ଆନ୍ସର ହେଉଛି both A and B. Next question ଆମର question number 9, which of the following software is used for making resumes? ତାମାନେ ଆପଣମାନେ ସମସ୍ତେ ଜାଣନ୍ତି, ରିଜ୍ୟୁମ୍ ଆପଣ ଯାହା ଯୋଉଠି ବନାନ୍ତି, କୋଉ ସଫ୍ଟୱେୟାରରେ ଆପଣମାନେ ବନାନ୍ତି, ଆପଣମାନେ ସମସ୍ତେ ମାନେ ଜାଣିଥିବେ, ଆମେ MS ୱାର୍ଡରେ ରିଜ୍ୟୁମ୍ ବନାନ୍ତି। ତାହେଲେ କୋଶ୍ଚିନ୍ରେ କହିଛି ଆ ଭିତରୁ କୋଉ ଅପସନରେ ଆମେ ରିଜ୍ୟୁମ୍ ବନାନ୍ତି, କୋଉ ଅପସନ୍ ଆମର ଠିକ ହବ? ତାହେଲେ MS Excel ଆମେ ରିଜ୍ୟୁମ୍ ବନାନ୍ତି ନାହିଁ, MS ୱାର୍ଡରେ ହିଁ ଆମେ ରିଜ୍ୟୁମ୍ ବନାନ୍ତି। ତାହେଲେ ଆମର ରାଇଟ୍ ଆନ୍ସର ହେଉଛି MS Word. Next question, question number 10, press dash to open the help window in the MS Word document. ତାହେଲେ କୋଶ୍ଚିନ୍ରେ ପଚାରିଛି କୋଉ ସୁଇଚକୁ ଆମେ ପ୍ରେସ୍ କଲେ ଆମର ହେଲ୍ପ ୱିଣ୍ଡୋ ଓପନ ହେଇଯିବ ଇନ୍ MS ୱାର୍ଡରେ। MS ୱାର୍ଡରେ କୋଉ ହେଲ୍ପ ବଟନକୁ ଆମେ ପ୍ରେସ୍ କଲେ ଆମର ହେଲ୍ପ ୱିଣ୍ଡୋ ଓପନ ହେଇଯିବ? ତାମାନେ ଆମେ ଏଫ୍ ଅପସନରେ ଅଛି F1, F2, F9, F11। ଆମର ଅଲୱେଜ F1 ଅପସନରେ ହେଲ୍ପ ୱିଣ୍ଡୋ ଓପନ ହୁଏ। ତାମାନେ ରାଇଟ୍ ଆନ୍ସର ହେଉଛି F1। Next one is question number 11, which bar shows the current position as far as the text goes? କ୍ୱେଶ୍ଚିନରେ କଣ କହିଛି ବନ୍ଧୁମାନେ, କୋଉ ବାରରେ ଆମର କରେଣ୍ଟ ପୋଜିସନ ସବୁ ଆସିଯାଏ? ଫର ଏକ୍ଜାମ୍ପଲ, ଆପଣମାନେ କିଛି ଗୋଟେ ଟେବୁଲ କ୍ରିଏଟ କରିଛନ୍ତି, ସେଇ ଟେବୁଲଟା କ୍ରିଏସନ ହେଇଛି ବୋଲି କରେଣ୍ଟ ପୋଜିସନ ଆମର ଟେବୁଲ କ୍ରିଏସନ। ତାହେଲେ ସେଇ ଟେବୁଲ କ୍ରିଏସନର ନେମ୍ କୋଉଠି ଆସିବ ଆମର? ମାନେ କରେଣ୍ଟ ପୋଜିସନରେ ଆମକୁ ଷ୍ଟାଟସ ଦେଖେଇବ ଯେ ତମେ ଗୋଟେ ଟେବୁଲ କ୍ରିଏଟ କରିଛ। ସେଇଟା ଆମକୁ ପଚାରିଛି କି ଷ୍ଟାଟସ ଆମର କୋଉ ବାରରେ ଦେଖେଇବ ଆମେ କରେଣ୍ଟ ପୋଜିସନରେ କଣ କରିଛନ୍ତି ବୋଲି। ତାହେଲେ ଫାର୍ଷ୍ଟ ଅଛି ଆମର first option title bar, second option menu bar, third option scroll bar, then status bar. Always ଆମେ ଷ୍ଟାଟସ ବାରରେ ପୋଜିସନକୁ ଦେଖିପାରନ୍ତି, କରେଣ୍ଟ ପୋଜିସନକୁ। ତାହେଲେ option D is right answer. Next one, question number 12, select all the text in MS Word document by. କ୍ୱେଶ୍ଚିନରେ କଣ କହିଛି, ଆମେ କୋଉ ସର୍ଟକଟ କି ମାଧ୍ୟମରେ ଅଲ୍ ଟେକ୍ସଟକୁ ସିଲେକ୍ଟ କରିପାରିବା ଗୋଟେ ଥରରେ? ତାମାନେ ଅପସନ୍ ଏ ଦେଇଛି Control plus S, option B Control plus L, option C Control plus A, option D Control plus V। ତାହେଲେ ଆମେ ଆମର କୋଉ ଅପସନ୍ ଏଥିରେ ଠିକ? ଆମେ ଜାଣିଛନ୍ତି କଣ୍ଟ୍ରୋଲ ପ୍ଲସ୍ ଏ ରେ ସବୁ ଟେକ୍ସଟ ଏକା ସାଙ୍ଗରେ ସିଲେକ୍ଟ ହେଇପାରିବ। ତାମାନେ ଆମର ରାଇଟ୍ ଆନ୍ସର ହେଉଛି Control C, sorry, option C, that is Control plus A। ଆପଣମାନେ ଯଦି ସର୍ଟକଟ କି କୁ ଜାଣିବାକୁ ଚାହୁଁଛନ୍ତି, ଆମ ସର୍ଟକଟ କିର ବି ଭିଡ଼ିଓ ଅଛି, କିମ୍ବା ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ କିମ୍ବା ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହେଇକି ସର୍ଟକଟ କି ବି ଦେଖିପାରିବେ। ଡେସ୍କ୍ରିପସନ ବକ୍ସରେ ଆମର ହ୍ୱାଟ୍ସଅପ୍ ଗ୍ରୁପ ଆଉ ଟେଲିଗ୍ରାମର ଲିଙ୍କ ଆଭେଲେବୁଲ ଅଛି। ଆପଣ ଜଏନ୍ ହେଇକି ସେଠୁ ଆପଣମାନେ ସର୍ଟକଟ କି ଡାଉନଲୋଡ କରିପାରିବେ। The next question is question number 13, dash is not a part of a MS Word document. ମାନେ କ୍ୱେଶ୍ଚିନରେ କହିଛି କଣ, ଏହି ଅପସନ ଚାରିଟା ଭିତରୁ କୋଉଟା MS Word ଡକୁମେଣ୍ଟର ପାର୍ଟ ନୁହଁ?
ଅପସନ୍ ଏ ରେ ଦେଇଛି quick access toolbar, start menu button, home panel, view option. ଆମେ ଜାଣିଛନ୍ତି କ୍ୱିକ୍ ଆକ୍ସେସ୍ ଟୁଲବାର ଆମର MS ୱାର୍ଡରେ ଅଛି, ଷ୍ଟାର୍ଟ ମେନୁ ବଟନ କିନ୍ତୁ MS ୱାର୍ଡରେ ନାହିଁ। ତା ମାନେ ଆମର ରାଇଟ୍ ଆନ୍ସର ହେଉଛି option number B, that is start menu button. Next question is question number 14. The name of a Word document displays in dash. ତାମାନେ କ୍ୱେଶ୍ଚିନ୍ ଆମର କଣ କହିଛି? ୱାର୍ଡ ଡକୁମେଣ୍ଟର ନେମ୍ କୋଉଠି ଡିସପ୍ଲେ ହୁଏ? ତାମାନେ ଆପଣ ଗୋଟେ ୱାର୍ଡ ଡକୁମେଣ୍ଟ ବନଉଛନ୍ତି, ୱାର୍ଡ ଓପନ କଲେ, ଦେନ୍ ଗୋଟେ ଡକୁମେଣ୍ଟ କ୍ରିଏଟ କଲେ, ତାକୁ କିଛି ଗୋଟେ ନେମ୍ ଦେବେ, ସେଇ ନେମ୍ଟା ୱାର୍ଡ ଡକୁମେଣ୍ଟ ୱିଣ୍ଡୋରେ କୋଉଠି ଶୋ ହୁଏ? ସେଇଟା ଆମର ଟାଇଟେଲ ବାରରେ ଶୋ ହୁଏ ଉପରେ। ଟାଇଟେଲ ବାର ଆପଣ ଦେଖନ୍ତୁ, ଏଇଟା ଧର ଆମର MS ୱାର୍ଡର ୱିଣ୍ଡୋଜ, ଏଇଠି ଆପଣ ଦେଖିବେ ଏଇଟା ଆମର ଟାଇଟେଲ ବାର। ଟାଇଟେଲ ବାର ପୁରା ଉପର ଟପରେ ଆମର ଟାଇଟେଲ ବାର ଅଛି ଆଉ ସେଇଠି ଆମକୁ ୱାର୍ଡ ଡକୁମେଣ୍ଟର ନେମ୍ ଡିସପ୍ଲେ ହୁଏ। ତାହେଲେ ଆମର ରାଇଟ୍ ଆନ୍ସର ହେଉଛି title bar, option number B. Next question is question number 15. Each line represents how many letters in WordStar? ତାମାନେ କ୍ୱେଶ୍ଚିନ୍ ରେ କଣ ପଚାରିଛି? ଗୋଟେ ଲାଇନ କେତେଟା ଲେଟରକୁ ରିପ୍ରେଜେଣ୍ଟ କରୁଛି ଇନ୍ ୱାର୍ଡରେ? MS ୱାର୍ଡରେ ଗୋଟେ ଲାଇନରେ ଆମେ କେତେଟା ୱାର୍ଡ ରଖିପାରିବା ବା କେତେଟା ଲେଟର ରଖିପାରିବା ଗୋଟେ ଲାଇନରେ ୱାର୍ଡ ଷ୍ଟାରରେ? ଆପଣ ଜାଣିଥିବେ ଆମେ ମ୍ୟାକ୍ସିମମ୍ ବା 75ଟା ଲେଟର ରଖିପାରିବା। ତାହେଲେ ଆମର ଅପସନ ନମ୍ବର ଡି ହେଉଛି right answer, that is 75. Then question number 16. MS Word is software of dash. କ୍ୱେଶ୍ଚିନରେ ପଚାରିଛି MS Word କାହାର ସଫ୍ଟୱେୟାର, କିଏ ତାକୁ ପ୍ରଡ୍ୟୁସ କରିଛି? ତାହେଲେ ଫାର୍ଷ୍ଟ ଅପସନ ଆମର ଅଛି Apple, Android second option, third option Google, fourth option Microsoft. Obviously ଆପଣମାନେ ସମସ୍ତେ ଜାଣିଛନ୍ତି MS ର ଫୁଲ ଫର୍ମ ହେଉଛି ମାଇକ୍ରୋସଫ୍ଟ। ତାମାନେ MS ୱାର୍ଡକୁ ମାଇକ୍ରୋସଫ୍ଟ, ଅପସନ ନମ୍ବର ଡି ହିଁ ରାଇଟ୍ ଆନ୍ସର ଆମର। Then question number 17, which is the word processing software? ମାନେ ବୁଲିକି ପଳେଇ ଆସିଲା, କୋଉଟା ଆମର word processing software? Word processing software ମାନେ ଆମେ କୋଉଥିରେ ୱାର୍ଡକୁ ଲେଖିପାରନ୍ତି। First option is Avast, second option is MS Word 2007, third option is Google Chrome, fourth option is Mozilla Firefox. ତାମାନେ ଆପଣମାନେ ଜାଣିଛନ୍ତି ଏଠି ଆମର MS ୱାର୍ଡରେ ହିଁ ଆମେ ୱାର୍ଡ ପ୍ରୋସେସର ଲେଖିପାରନ୍ତି। ତାମାନେ ଆମର second option, option number B is right answer, that is MS Word 2007. The next question is question number 18. MS Word is dash software. ଏବେ ମୁଁ ଆପଣଙ୍କୁ ପ୍ରିଭିୟସ କ୍ୱେଶ୍ଚିନରେ କହିଥିଲି MS Word କୋଉ ପ୍ରକାର ସଫ୍ଟୱେୟାର ପଚାରିଥିଲା, ଏଟା ବୁଲେଇକି କ୍ୱେଶ୍ଚିନ୍ ପଳେଇ ଆସିଲା MS Word କୋଉ ପ୍ରକାର software? Web browser software, option B web word processing software, option C operating system software or antivirus. ମୁଁ ଅଲରେଡି କହିସାରିଛି MS Word ହେଉଛି ଆମର ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର। ତାମାନେ option B is right answer, that is word processing. The next question, question number 19, the valid format of MS Word is dash. Question ରେ କଣ କହିଛି? ଅପସନ ଭିତରୁ କୋଉଟା valid format of MS Word ବା କୋଉ ଏକ୍ସଟେନସନ, ଗୋଟେ ଏକ୍ସଟେନସନ ଥାଏ ଆମର ଡକୁମେଣ୍ଟର। ଯେମିତି ଆପଣ ଗୋଟେ PDF ର ଫାଇଲ ଦେଖିବେ, ତା ଲାଷ୍ଟକୁ ଲେଖା ହେଇଥିବ କିଛି ଆପଣଙ୍କ ନାମ, ନେମ୍ ଲେଖା ହେଇଥିବ, ଲାଇକ୍ ରାମ, ରାମ.pdf। ତା ମାନେ .pdf ଟା ହଉଛି ଆମର ଏକ୍ସଟେନସନ। ଆଉ ଏଇ ଏକ୍ସଟେନସନରୁ ଆମେ ଜାଣିପାରିବା କି ଏଇ ଫାଇଲଟା କୋଉ ପ୍ରକାର ଫାଇଲ, PDF file କି ୱାର୍ଡ ଫାଇଲ କି ଏକ୍ସେଲ ଫାଇଲ। ସେମିତି ୱାର୍ଡର ଗୋଟେ ଏକ୍ସଟେନସନ ଥାଏ, ତାହାକୁ ଆମେ କୁହନ୍ତି .exe, .exe। ତାହେଲେ .exe ହଉଛି ଆମର right answer, sorry, .doc right answer. .doc ହଉଛି ଆମର right answer. Question number 20, what program is Used in MS Word to check the spelling? Option A, research, option B, word count, option C, set language, option D, spelling and grammar. Question ରେ କଣ କହିଛି? What program, ଆ ଭିତରୁ କୋଉ ଅପସନଟା ଆମର ସ୍ପେଲିଂ ଚେକ୍ କରିବାରେ ସାହାଯ୍ୟ କରେ MS Word? Obviously option D, spelling and grammar ଆମର ରାଇଟ୍ ଆନ୍ସର, ଅପସନ ଡି। ତାମାନେ ରିସର୍ଚ୍ଚ ଆମର କେବେ ହେଇପାରିବନି, ୱାର୍ଡ କାଉଣ୍ଟ ହେଇପାରିବନି, ସେଟ୍ ଲାଙ୍ଗୁଏଜ ବି ନୁହଁ। ତାହେଲେ ଅପସନ ଡି ଆମର ରାଇଟ୍ ଆନ୍ସର। ତାମାନେ ଆମେ MS ୱାର୍ଡରେ 20ଟା କୋଶ୍ଚିନ୍ ଆଜି ଦେଖିଦେଲେ। ନେକ୍ସଟ ଭିଡ଼ିଓରେ ଆମେ ଆଉ 20ଟା ଦେଖିବା। ନେକ୍ସଟ ଏମିତି କରିକି ଆମର 50ରୁ 100 କୋଶ୍ଚିନ୍ ଆମେ MS ୱାର୍ଡରେ ଦେଖିବା। ତାପରେ ଆମେ MS power ପଏଣ୍ଟରେ ଦେଖିବା, ଏକ୍ସେଲରେ ଦେଖିବା, ଦେନ୍ ଆକ୍ସେସରେ ଦେଖିବା, ଯାହାକି ଆପଣମାନଙ୍କୁ କମ୍ପିଟେଟିଭ ଏକ୍ଜାମରେ ସାହାଯ୍ୟ କରିବେ। ଲାଇକ୍ ଆପଣମାନଙ୍କର ଅପକମିଂ ଏକ୍ଜାମ PO and junior ଆସିଷ୍ଟାଣ୍ଟରେ ମଧ୍ୟ ସାହାଯ୍ୟ କରିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ହିନ୍ଦ।